କୋରାପୁଟ ଲୋକସଭା ଆସନରୁ ସପ୍ତଗିରି ଉଲାକାଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଟିକେଟ୍ ଦେଇଛି କଂଗ୍ରେସ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କିନ୍ତୁ କଂଗ୍ରେସରୁ ଯିଏ ବି ପ୍ରାର୍ଥୀ ହେଲେ ସେ ତାଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି। ତାଙ୍କ ପ୍ରସ୍ତାବିତ ପ୍ରାର୍ଥୀ ପ୍ରଫୁଲ୍ଲ ଭତରାଙ୍କୁ ଟିକେଟ୍ ମିଳିଥିଲେ ଦଳ ପାଇଁ ଆହୁରି ଭଲ ହୋଇଥାନ୍ତା ବୋଲି କହିଛନ୍ତି ତାରା।
ଦଳରେ ଅନେକ ଲୋକ ଷଡଯନ୍ତ୍ର କରି ପ୍ରଫୁଲ୍ଲଙ୍କ ଟିକଟ କାଟିଛନ୍ତି, ତେବେ ଭୋଟର ହିଁ ଏହାର ପ୍ରକୃତ ଜବାବ ଦେବେ ବୋଲି ସେ କହିଛନ୍ତି। ସେପଟେ ଶେଷ ମୁହୂର୍ତ୍ତରେ ଟିକଟରୁ ବଞ୍ଚିତ ହୋଇଥିବା ପ୍ରଫୁଲ୍ଲ ଭତ୍ରା କହିଛନ୍ତି, କିଛି ଲୋକଙ୍କ ଚକ୍ରାନ୍ତ ତାଙ୍କୁ ନିରାଶ କରିଥିବା ସେ କହିଛନ୍ତି। ହେଲେ କଂଗ୍ରେସରେ ଥିଲେ ଓ ରହିଥିବେ।
ନିଶ୍ଚିତ ଭାବରେ ଆମେ ଆଶା କରିଥିଲୁ ପ୍ରଫୁଲ୍ଲ ଭତ୍ରା ପାଇବୁ ବୋଲିକିରି, ଏବଂ ସାରା ଜିଲ୍ଲା ବି ଚାହୁଁଥିଲା, ସାଧାରଣ ଲୋକ ବି ଚାହୁଁଥିଲେ। ପ୍ରଫୁଲ୍ଲ ଭତ୍ରା ଜଣେ ଶିକ୍ଷିତ ଯୁବକ, ତିନି ତିନି ଥର କାଉନସିଲର ହେଇଥିଲେ ଏବଂ ମାଇନର କମିଟିର ଜଣେ ଆଦିବାସୀ ଯୁବକ, MBA ପାଠ ପଢ଼ିଛନ୍ତି। ସାଧାରଣ ଲୋକ ଚାହୁଁଥିଲେ ଏବଂ ସାଧାରଣ ଲୋକ ମୋତେ କହୁଥିଲେ ଯେ ପ୍ରଫୁଲ୍ଲ ଭତ୍ରାକୁ ଦେଲେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ନିଶ୍ଚିତ ଭାବରେ ଭଲ ହେବ।
ନା, ମୁଁ ପଛେଇ ଯାଇନାହିଁ, ଲଢ଼େଇ ଜାରି ଅଛି। ମୁଁ କଂଗ୍ରେସ ଲୋକ, କଂଗ୍ରେସରେ ରହିବି ଆଗାମୀ ଦିନରେ ମଧ୍ୟ। ମୁଁ ଧନ୍ୟବାଦ ଦେବି ଆମମାନଙ୍କର PCC president, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିଶେଷ ଭାବରେ ମୋର ସ୍ଥାନୀୟ ବିଧାୟକ ଭାଲୁ ଭାଇନାକୁ ଧନ୍ୟବାଦ ଦେବି।